ନମସ୍ତେ, ମୁଁ ସୁରେଶ ଆର୍ଯ୍ୟ। ଆଜିର ଏହି ପବିତ୍ର ଶୁଭ ସକାଳରେ ସମସ୍ତଙ୍କୁ ସ୍ବାଗତ କରୁଛି। ଆଜି ମୁଁ ପାଇକମାଲ ସ୍ଥିତ ମହର୍ଷି ଦୟାନନ୍ଦ ଗୁରୁକୁଲ ଯୋଗାଶ୍ରମକୁ ବାର୍ଷିକ ମହୋତ୍ସବ ଉପଲକ୍ଷେ ଆସିଅଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ଦିବସୀୟ ବାର୍ଷିକ ମହୋତ୍ସବ, ତତ୍ ସଙ୍ଗେ ସଙ୍ଗେ ବେଦାରମ୍ଭ ସଂସ୍କାର ଏବଂ ଉପନୟନ ସଂସ୍କାର ଉପଲକ୍ଷେ ଏକ ଦିବସୀୟ କାର୍ଯ୍ୟକ୍ରମ ଏହି ଆଶ୍ରମରେ ପାଳିତ କରାଯାଉଛି। ଆସନ୍ତୁ, ଆମେ ଏବେ ଅଛୁ ମୁଖ୍ୟ ଦ୍ୱାରରେ, ଆଶ୍ରମର ମୁଖ୍ୟ ଦ୍ୱାରରେ ଅଛୁ। ଭିତରକୁ ଆମେ ଯିବା, ଭିତରର ପରିବେଶ ଦେଖିବା, ଆଶ୍ରମ କିଭଳି କେମିତି ଦେଖାଯାଉଛି। ଆସନ୍ତୁ, ଆମେ ଏବେ ଆଶ୍ରମର ଭିତରକୁ ପ୍ରବେଶ କରିବା, ଦେଖିବା ଆଶ୍ରମ କିଭଳି, କେଉଁଠି କ'ଣ କରାଯାଉଛି, କେମିତି ଆଶ୍ରମର ପରିବେଶ ଅଛି। ଆସନ୍ତୁ। ଦେଖନ୍ତୁ, ଏଇଟା ଶାଗ ଚାଷ ହେଇଛି ବ୍ରହ୍ମଚାରୀମାନଙ୍କ ଦ୍ୱାରା, ପରିଶ୍ରମ ଦ୍ୱାରା ଏଇଟା କରାଯାଇଛି। ଦିଅନ୍ତୁ ବ୍ରହ୍ମଚାରୀମାନଙ୍କୁ। ଆମେ ଟିକେ ଆଗକୁ ଯିବା, ଆସନ୍ତୁ। ବହୁତ ସୁନ୍ଦର ପରିବେଶ। ଦେଖନ୍ତୁ, ସେଇଟା ଗାଧୋଇବା ପାଇଁ ବ୍ୟବସ୍ଥା ରଖାଯାଇଛି। ବ୍ରହ୍ମଚାରୀମାନେ ସର୍ବଦା ଏଠାରେ ସ୍ନାନ କରନ୍ତି, ଗାଧନ୍ତି। ଦେଖନ୍ତୁ, ଏଇଟା ଗୋଟେ ନଳକୂପ ଅଛି। ଏଥିର ପାଣି ସ୍ୱାଦିଷ୍ଟ ବୋଲି କୁହାଯାଏ, ବହୁତ ସ୍ୱାଦିଷ୍ଟ ଜଳ। ଏଇଟା ଦେଖନ୍ତୁ, ଗାଧୋଇବା ପାଇଁ ବ୍ରହ୍ମଚାରୀ ମାନଙ୍କର ବ୍ୟବସ୍ଥା କରାଯାଇଛି। ଏଠି ସମସ୍ତ ବ୍ରହ୍ମଚାରୀ ମାନେ ଆସନ୍ତି ଏବଂ ସକାଳୁ ସନ୍ଧ୍ୟାରେ ଦୁଇ ଟାଇମ୍ ଏଠି ସ୍ନାନ କରନ୍ତି। ସ୍ୱଚ୍ଛ ପାଣି, ସେଠି ନଳର ବ୍ୟବସ୍ଥା କରାଯାଇଛି, ପାଣି ଆସେ ଏବଂ ସମସ୍ତେ ଏଠି ସ୍ନାନ କରି ନିଜର ସନ୍ଧ୍ୟା ଉପାସନା ଯଜ୍ଞ ପାଇଁ ଯାଆନ୍ତି। ଆସନ୍ତୁ, ଟିକେ ଆମେ ଆଗକୁ ଯିବା। ଦେଖନ୍ତୁ, ଏଇଟା ଅଭିନନ୍ଦନ ପାଇଁ ରଖାଯାଇଛି। ଆଜିର ଯେଉଁ ବାର୍ଷିକ ମହୋତ୍ସବ ହୋଇଅଛି, ଏହି ବାର୍ଷିକ ମହୋତ୍ସବ ବେଦାରମ୍ଭ ସଂସ୍କାର ଏବଂ ଉପନୟନ ସଂସ୍କାରର ଏଇଟା ସ୍ୱାଗତ ପାଇଁ ଏଇ ଗେଟ୍ଟା ଦିଆଯାଇଛି। ଆସନ୍ତୁ, ଟିକେ ଆମେ ଆଗକୁ ଯିବା। ଦେଖନ୍ତୁ, ସେପଟେ ମଧ୍ୟ ଚାଷ କରାଯାଇଛି। କେମିତି କେମିତି ଗଛଲତା, ପରିବେଶଟା କେତେ ମଧୁମୟ।
ଉଠେଇ କେବେ ଭିଡ଼ିଓ କଲ୍ କଲେ କେତେ ହେବା।